ରାହୁଲ ଗାନ୍ଧୀଙ୍କ ସଭ୍ୟ ପଦ ରଦ୍ଦ ଘଟଣା, 20ରେ ବିରୋଧୀ ଦଳଙ୍କ ଛତ୍ରପୁରରେ ଆନ୍ଦୋଳନ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିରୋଧୀ ଦଳ, ସାମାଜିକ ସଂଗଠନ ମିଳିତ ଭାବେ ଆମ୍ବେଦକର ଜୟନ୍ତୀରୁ ଆନ୍ଦୋଳନ ଆରମ୍ଭ କରିବେ। ଆସନ୍ତା ଏପ୍ରିଲ ମାସ 20 ତାରିଖରେ ଛତ୍ରପୁରରେ ମିଳିତ ବିରୋଧୀ ଦଳ ଆନ୍ଦୋଳନ କରିବେ। ବୁଧବାର ଦିନ ଛତ୍ରପୁରଠାରେ କଂଗ୍ରେସ ଓ ସିପିଆଇ ନେତୃବୃନ୍ଦ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ବିଜେପି କେନ୍ଦ୍ର ସରକାର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଆମର ଦେଶର ଜନସାଧାରଣଙ୍କୁ, ଦରଦାମ ବୃଦ୍ଧି କୁହନ୍ତୁ, ବେକାରୀ ଦୂରୀକରଣ କୁହନ୍ତୁ ଏବଂ ଅନ୍ୟାନ୍ୟ କଥା, ସେଥିରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ଏବଂ ଦେଶରେ ଗୋଟେ ଅରାଜକତା ଚାଲିଛି, ଦେଶରେ ଘୃଣାଭାବ ସୃଷ୍ଟି କରାହେଉଛି, ଧର୍ମୀୟ ଉତ୍ତେଜନା ସୃଷ୍ଟି କରାହେଉଛି। କେବଳ ଏତିକି ନୁହେଁ, ବିରୋଧୀ ଦଳ ମୁକ୍ତ ଗଣତନ୍ତ୍ରରେ ମୋଦିଜୀ ବିଶ୍ୱାସ କରୁଛନ୍ତି, ଯାହାରି ଫଳରେ CBI, ED, election commission ଏ ଯେଉଁ ସଂସ୍ଥା ଅଛି, ସ୍ୱାଧୀନ ସଂସ୍ଥା, ତାକୁ ଦୁରୁପଯୋଗ କରୁଛନ୍ତି। ଆଜି ଜଣାପଡ଼ିଲା ଯେ କଂଗ୍ରେସ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କ ଉପରେ ଗୋଟେ ପଲିଟିକାଲ କନ୍ସପିରେସି, ରାଜନୈତିକ ଷଡ଼ଯନ୍ତ୍ର କରି ତାଙ୍କୁ ଯେଉଁ ପ୍ରକାର ଡିସ୍କ୍ୱାଲିଫାଇଡ଼ କରାହେଲା, ପଦଚ୍ୟୁତ କରାହେଲା, ସାଂସଦ ପଦ ରଦ୍ଦ କରାହେଲା, ତାକୁ ଓଡ଼ିଶାରେ ଆମେ 11ଟି ଦଳ ବସି ନିନ୍ଦା କରିଛୁ ଗତ 26 ତାରିଖ ଦିନ। ଏବଂ ଭାରତବର୍ଷରେ 18ଟି ଦଳ, ବାମପନ୍ଥୀ ଦଳ ସହିତ ଅନ୍ୟାନ୍ୟ ପ୍ରାନ୍ତୀୟ ଦଳ, ଏପରିକି ତୃଣମୂଳ କଂଗ୍ରେସ, ଶିବସେନା ଉଦ୍ଧବ ଠାକରେ, କେସିଆରଙ୍କର ଦଳ, ଏ ସମସ୍ତ ଦଳ ମିଶି ତାକୁ ନିନ୍ଦା କରିଛୁ। ଏବଂ ଗଣତନ୍ତ୍ର ସମ୍ବିଧାନ ଆଜି ବିପଦରେ, ତା ବିରୁଦ୍ଧରେ ଭାରତବର୍ଷରେ ସମସ୍ତ ବାମ ଗଣତାନ୍ତ୍ରିକ ଦଳ ମିଶି ଆନ୍ଦୋଳନ ଆରମ୍ଭ କରୁଛୁ। ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ଛତ୍ରପୁରରେ ମଧ୍ୟ ଗଞ୍ଜାମ ଜିଲ୍ଲାର ସଦର ମହକୁମାରେ ଆସନ୍ତା 20 ତାରିଖ ଏପ୍ରିଲ 20ରେ ଏକ ସମାବେଶ ହେବ, ଯେଉଁଥିରେ ସମସ୍ତ ବାମପନ୍ଥୀ ଦଳ, ଆମ ଜିଲ୍ଲାରେ ଯେତିକି ଦଳ ଅଛନ୍ତି ସେକୁଲାର ପାର୍ଟି ମିଶାଇ ଏବଂ ଯେଉଁମାନେ ଜନ ଆନ୍ଦୋଳନରେ ଅଛନ୍ତି, ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଏଥିରେ ସାମିଲ ହେବା ପାଇଁ ଏବଂ ଦେଶକୁ ରକ୍ଷା କରିବା ପାଇଁ।
କଂଗ୍ରେସ ନେତା ଭାଗୀରଥୀ ବେହେରା, ବାବୁ ନାହକ, ସିପିଆଇ ନେତା ତଥା ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି, ଆଦିନାରାୟଣ ରେଡ୍ଡି, ନୀଳକଣ୍ଠ ଦାସ, ସିଏଚ୍ ଜନାର୍ଦ୍ଦନ ରେଡ୍ଡି, ଋଷିକୁଲ୍ୟା ରୟତ, ମହାସଭାର ସମ୍ପାଦକ ସୀମାଞ୍ଚଳ ନାହକ, ଇରଜୁ ଅମିନ ଖାନ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ର ସରକାର ଯେଉଁଭଳି ଭାବେ ଦେଶର ସମ୍ବିଧାନକୁ ନଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି, ତାହା ଦୁର୍ଭାଗ୍ୟଜନକ। ବିପକ୍ଷକୁ ଶେଷ କରିଦେବାକୁ ବିଜେପି ସରକାର ଯୋଜନା କରି ସିବିଆଇ, ଇଡି ଚଢ଼ାଉ କରୁଛି। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ଓ ସରକାରୀ ବାସଭବନରୁ ହଟିବା ପାଇଁ ନୋଟିସ୍ ଜାରି କରିବା ଘଟଣା କେନ୍ଦ୍ର ସରକାରର ପ୍ରତିହିଂସା ପରାୟଣତାକୁ ଦର୍ଶାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ନେତୃବୃନ୍ଦମାନେ ଅଭିଯୋଗ କରିଛନ୍ତି।
ମୁଁ ଭାଗୀରଥୀ ବେହେରା, କଂଗ୍ରେସ ନେତା। ଆଜି ପ୍ରେସ୍ ମିଟ୍ କରିଥିଲୁ, କଂଗ୍ରେସ ଆଣ୍ଡ CPI ମିଶିକି ପ୍ରେସ୍ ମିଟ୍ କରିଥିଲୁ। ରାହୁଲ ଗାନ୍ଧୀକୁ ଯେଉଁ ବରଖାସ୍ତ କରିଥିଲେ ତା ବିଷୟରେ ବସିକି ସବୁ ଚର୍ଚ୍ଚା ବିଷୟ କଲୁ ଏବଂ ଆମେ 20 ତାରିଖ ଗୁରୁବାର ଦିନ ପୁଣି ବିକ୍ଷୋଭ ଇଏ କରିବୁ ତାଙ୍କ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।